ତିଷ୍ଠିତ ଆବିରାବିର୍ମୟେଧି ବେଦସ୍ୟ ମା ଅନିଷ୍ଟଃ ଶ୍ରୁତଂ ମେ ମା ପ୍ରହାସେ ଅନେନ ଧିତେନ ହୋରାତ୍ରାନ୍ ସନ୍ଦଧାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମମାବବତୁ ତଦ୍ଭଗତାत् ଅବତୁ ଅବତୁ ମଂ ଅବତୁ ବକ୍ତାରଂ ଅବତୁ ବକ୍ତାରଂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବାଗ୍ବ୍ରହ୍ମ ରୂପରେ ଶତନାମ ରୂପରେ ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଅଗଣିତ ସୁଧୀ ବୃନ୍ଦଙ୍କୁ ବୈଦିକ କଥାମାଳା ଆଖ୍ୟାୟିକାର ଦ୍ୱିତୀୟ ଅଧ୍ୟାୟ ଆଜି ଉପସ୍ଥାପନ କରୁଛନ୍ତି ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ। ଆଗରୁ କହିଛେ, ପୁରାଣର ଅନେକ ହଜିଥିବା ଗଳ୍ପ, ଗାଥା, କଥା ଭିତରେ ଜୀବନର ନୈତିକ ଉର୍ଦ୍ଧ୍ୱାୟନ ପଥର ଅମୃତ ବିନ୍ଦୁ ଝରିଥାଏ। ସେଇଥିପାଇଁ ପୁରାଣ ଆମମାନଙ୍କ ପାଖରେ ଏତେ ପ୍ରିୟ। ଆଉ ଶିବ ପୁରାଣ ଜ୍ୟୋତିର୍ଲିଙ୍ଗ ରୂପରେ ସ୍ୱୟମ୍ଭୁ ପୁରୁଷୋତ୍ତମଙ୍କର ବର୍ଣ୍ଣନା ଅଛି। ସେ ଅନେକ ଯୁଗର କଥା। ବୈଦିକ କାଳରେ ହେମନ୍ତର ଶେଷ ସନ୍ଧ୍ୟା, ବସନ୍ତର ନବୀନ ଉଦ୍ଦୀପନାର ସମୀରଣରେ ସୃଜିନର ଅପୂର୍ବ ସ୍ପର୍ଶ, ଫାଲ୍ଗୁନର ମଧୁ ମନ୍ଦ ସୁଶୀତଳ ହିଲ୍ଲୋଳ, ବୃକ୍ଷରାଜିରେ ନବୀନ କିଶଳୟର ଉଦ୍ଗମନ, ଝରାପତ୍ରର ମର୍ମରରେ ବନଭୂମି ଭୂଦେବୀଙ୍କ ଅଙ୍କରେ ଶୋଭିତ ସୃଜନୀର ମାଧୁରୀ ଝରା ସୌନ୍ଦର୍ଯ୍ୟ। ବାରାଣାସୀ ସେଇ ଜଙ୍ଗଲର ଗୋଟିଏ ବ୍ୟାଧ ପିତାମାତା, ପତ୍ନୀ, ପୁତ୍ର, କନ୍ୟା ସହ ରହୁଥାଏ। ସେ ବହୁ କୁଟୁମ୍ବୀ, ବଳବାନ ଆଉ କ୍ରୂର ମଧ୍ୟ ଥାଏ। ଜଙ୍ଗଲକୁ ଯାଇ ପ୍ରତିଦିନ ମୃଗ ଶିକାର କରି ଓ ବିଭିନ୍ନ ଚୌର୍ଯ୍ୟବୃତ୍ତି କରି ସେ ତାର ପରିବାର ପରିପାଳନ କରୁଥାଏ। ଲଗ୍ନଟି ଥାଏ ଶୁଭ ଲଗ୍ନ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ। ସେ ଏଇଦିନ ଏଇ ବ୍ୟାଧ ତାର ବହୁ କୁଟୁମ୍ବୀ ପିତାମାତା, ପରିବାର, ସ୍ତ୍ରୀ, ପୁତ୍ର, କନ୍ୟା ଭୋକରେ ଆଉଟ ପାଉଟ ହୋଇ ଭୋଜନ ପାଇଁ ନିବେଦନ କଲେ। ପରିବାର ପୋଷଣର ଦାୟିତ୍ୱ ଯେହେତୁ କର୍ତ୍ତା ସେ ବ୍ୟାଧଟି ପରିବାରର ପରିଚାଳନା, ସଂସାର ପରିପାଳନ କର୍ତ୍ତବ୍ୟାନୁସାରେ ସେ ଧନୁ ଓ ତୀର ଧରି ଜଙ୍ଗଲକୁ ଶିକାର କରିବାକୁ ଗଲା। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କିଛି ଶିକାରର ସନ୍ଧାନ ସେ ପାଇଲା ନାହିଁ। ସେ ମୋହ ଓ ତାର କର୍ତ୍ତବ୍ୟବଶ ହୋଇ ପରିବାର ପରିପୋଷଣର ଚିନ୍ତାରେ ଅଧୈର୍ଯ୍ୟ ଆଶଙ୍କାରେ ବିବ୍ରତ ହୋଇ ଭାବିଲା, ଏଇ ଭୋକିଲା ତୁଣ୍ଡମାନଙ୍କୁ ମୁଁ କ'ଣ ଦେଇ ଶାନ୍ତ କରିବି? ଚିନ୍ତା କରି ଯାଉ ଯାଉ ବ୍ୟାଧ ଗୋଟିଏ ଜଳାଶୟ ନିକଟରେ ପହଞ୍ଚିଲା। ମୁଣ୍ଡରେ ତାର ବୁଦ୍ଧି ଜୁଟିଲା, କୌଣସି ଜୀବ ନିଶ୍ଚୟ ଏଇ ଜଳାଶୟକୁ ପାଣି ପିଇବାକୁ ଆସିବ, କାରଣ ଏଇଟା ଗ୍ରୀଷ୍ମ ଋତୁ ଏବଂ ତାର ଉଦ୍ଦେଶ୍ୟ ହିଁ ସାର୍ଥକ ହେବ। ଏହା ଭାବି ସିଏ ସରୋବର କୂଳରେ ଥିବା ଗୋଟିଏ ବେଲଗଛ ଉପରେ ତା ପାଖରେ ଥିବା ଜଳପାତ୍ରରେ ପାଣି ଭର୍ତ୍ତି କରି ତାକୁ ନିଜ ଅଣ୍ଟାରେ ବାନ୍ଧି ଗଛ ଡାଳ ଉପରେ ଛପି ଧନୁଶର ଧରି ଜଗି ରହିଲା। କାରଣ ଯେତେବେଳେ କୌଣସି ଜନ୍ତୁ ଆସିବ ତାକୁ ସେ ମାରି ତା ଇଚ୍ଛା ପୂରଣ କରିବ। ତ କିନ୍ତୁ ତାର ଜଳଭରା ତୁମ୍ବିରେ ପାଣି ଭର୍ତ୍ତି କରି ପତ୍ର ଗହଳରେ ଧନୁତୀରକୁ ସଜ କରି ବସିଥାଏ। ନିସ୍ତବ୍ଧ ପ୍ରହରରେ ଗୋଟିଏ ତୃଷାର୍ତ ହରିଣୀ ଏହି ସରୋବରକୁ ପାଣି ପିଇବାକୁ ଆସିଲା। ଘାତକ ନିଷ୍ଠୁର ବ୍ୟାଧଟି ଖୁସି ମନରେ ତାର ଶିକାର ଲକ୍ଷ୍ୟକୁ ସଜାଇବାକୁ ଯାଇ ଧନୁରେ ତୀର ତୋଳିବା ସମୟରେ ଟିକେ ନଇଁ ପଡ଼ିଲା, ଆଉ ସେଇ ଗଛର ଗହଳ ପତ୍ର ଓ ଡାଳ ଧକ୍କାରେ ତା ଅଣ୍ଟାରେ ବନ୍ଧା ହେଇଥିବା ତୁମ୍ବିରୁ କିଛି ପାଣି ଓ ତା ସହ ଝଙ୍କା ବେଲଗଛର ପତ୍ର ସହ ଝରି ପଡ଼ିଲା ତଳକୁ। ସେଇ ତଳେ ଶିବଲିଙ୍ଗଟିଏ ଥିଲେ। ସେଇ ଶିବଲିଙ୍ଗ ଉପରେ ବେଲପତ୍ର ଓ ଜଳ ଫଗୁଣ କୃଷ୍ଣ ଚତୁର୍ଦ୍ଦଶୀ ଚିରଚିର ରାତ୍ରିର ପ୍ରଥମ ପ୍ରହରରେ ପଡ଼ି ଶିବ ପୂଜା ବା ଆରାଧନାର ରୂପାନ୍ତରିତ ହେଲା।
ତୃଷାର୍ତ୍ତ ହରିଣୀଟି ଏହି ଶବ୍ଦ ଶୁଣି ଉପରକୁ ଚାହିଁଲା। ଦେଖିଲା ବ୍ୟାଧ ତାକୁ ମାରିବାକୁ ଶର ଜଗିଛି। ସେ ସନ୍ତ୍ରାସ ଓ ଭଦ୍ର ସଂକୁଳ ଚିତ୍ତରେ ପଚାରିଲା, ବ୍ୟାଧ, ତୁମେ କ'ଣ ଚାହୁଁଛ? ଉଦ୍ଦେଶ୍ୟ କ'ଣ? ସତ କଥା କୁହ। ଏଇ ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ପଶୁପକ୍ଷୀମାନେ ସମସ୍ତେ ଯେହେତୁ ସେମାନେ ବାରଣାସୀ ଥିଲେ, କଥା କହୁଥିଲେ। ବ୍ୟାଧଟି କହିଲା, ମୋର କୁଟୁମ୍ବର ଲୋକେ ଉପାସରେ ଅଛନ୍ତି, ତୁମକୁ ମାରି ସେମାନଙ୍କ ମୁହଁରେ ଖାଦ୍ୟ ଭୋଜନ ଦେବା ପାଇଁ ଆସିଛି। ଶାକାହାରୀ ମୃଗୁଣୀଟି ବାରାଣାସୀର ଏହି ତପନିସୃତ ପାଣି ପବନରେ ବଢ଼ିଛି। ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ସେ ଶାନ୍ତ ଚିତ୍ତରେ କହିଲା, ବ୍ୟାଧ ବନ୍ଧୁ, ତୁମର କୁଟୁମ୍ବ ମୁହଁରେ ଭୋଜନ ସଂସ୍ଥାନର ନୈବେଦ୍ୟ ମୁଁ ହେବି। ଏହାଠାରୁ ମାହେନ୍ଦ୍ର ଲଗ୍ନ ଆଉ ମୋର କ'ଣ ଅଛି? ତୁମେ ତୁମ ସଂସାରର କୁଟୁମ୍ବ କ୍ଷୁଧା ନିବାରଣ କରିବାରେ ନିଷ୍ଠା ରଖି ଏଠି ଶିକାର ସଂଗ୍ରହ କରୁଛ ଏଇ ରାତ୍ରିରେ। ଆଉ ମୋର ଭାଗ୍ୟ ଯେ ମୁଁ ମୋର ସଂସାରର ସଂସ୍କାରରେ ପରିପାଳିତ ଏହି କ୍ଷୟଶୀଳ ଅନିତ୍ୟ ଅନର୍ଥକାରୀ ଶରୀରକୁ ତୁମର ଉପକାରରେ ସମର୍ପଣ କରିବି। କିନ୍ତୁ ଏହି ସମୟ ତ ମୋର ସମସ୍ତ ପିଲାମାନେ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଏଣୁ ମୁଁ ଯାଇ ସେମାନଙ୍କର ଦାୟିତ୍ୱ ମୋ ନିଜ ଭଉଣୀ ବା ମୋ ସ୍ୱାମୀଙ୍କୁ ଦେଇ ଫେରିଆସିବି। ମୃଗୁଣୀର ସଂକଳ୍ପ ସଚ୍ଚିନ୍ତାର କଥାକୁ କ୍ରୂର ବ୍ୟାଧ ହୃଦୟରେ ରେଖାପାତ କଲା। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ବି ଆସେ। ପରମ ପ୍ରେମମୟଙ୍କ ଶ୍ରୀମୁଖର କଥା ଇଏ। ଶ୍ରଦ୍ଧାପୂର୍ଣ୍ଣ ମୃଗିଣୀ କଥାରେ କ୍ରୂର ବ୍ୟାଧ ହୃଦୟରେ ବିଶ୍ୱାସ ଜନ୍ମିଲା। ସେ ତାକୁ ମୃଗିଣୀର ଶେଷ ସଂକଳ୍ପ ପାଇଁ ଛାଡ଼ିଦେଲା ଓ ପ୍ରତୀକ୍ଷାରେ ଅପେକ୍ଷା କଲା। ଇଏ ହେଉଛି ଦ୍ୱିତୀୟ ପ୍ରହରର କଥା। ମୃଗୁଣୀର ସାନ ଭଉଣୀ ତାର ବଡ଼ ଭଉଣୀ କୁଆଡ଼େ ଯାଇଛି ବୋଲି ଖୋଜି ଖୋଜି ଆସି ସେଇ ସରୋବର ପାଖରେ ପହଞ୍ଚିଲା। ତାକୁ ଦେଖି ବ୍ୟାଧ ପୂର୍ବବତ ସେଇଭଳି ଧନୁରେ ଶର ତୋଳିଲା ସମୟରେ ତାର ତୁଣୀର ସଜେଇବାର ଭଙ୍ଗୀରେ ଧକ୍କା ବାଜି କିଛି ବେଲପତ୍ର ଆଉ ସେ ତୁଣୀରୁ କିଛି ଜଳ ମଧ୍ୟ ତଳେ ପଡ଼ିଗଲା। ଏକାଥରକେ ତୁମ୍ବିରରୁ ଗଛରୁ ଝଡ଼ି ଶିବଲିଙ୍ଗ ଉପରେ ତାହା ପଡ଼ିଲା। ରାତ୍ରିର ଦ୍ୱିତୀୟ ପ୍ରହରର ପୂଜା ଏହିପରି କାକତାଳିକ ନ୍ୟାୟରେ ଶିବଲିଙ୍ଗ ଉପରେ ସେଦିନ ହେଇଗଲା। ମୃଗିଣୀର ଭଉଣୀ ପୂର୍ବବତ୍ ବ୍ୟାଧକୁ ସେହି ପ୍ରଶ୍ନ କରନ୍ତେ ସେ ସେଇ ଏକା ଉତ୍ତର ଦେଲା, ଜନ୍ମଗତ ସଂସ୍କାରରେ ମହାନତା ଓ ଋଷିଙ୍କର ଉପବନର ସତ୍ସଙ୍ଗର ପୁଣ୍ୟ ପ୍ରବାହରେ ଜୀବଜନ୍ତୁମାନେ ପରିପାଳିତ। କାରଣ ସଙ୍ଗାତ ସଦା ଇତି ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧୋ ହି ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରତା। ଗୀତାମୁଖର ଏଇ କଥା। ଦ୍ରବୀଭୂତ ହୋଇ ଏଇ ପୁଣ୍ୟବୋଧ ଓ ପୁଣ୍ୟ ସ୍ରୋତର ଚିନ୍ତାରେ ସେ ନିଷ୍ପତ୍ତି ନେଲା, ସେ ତା ପିଲାଙ୍କର ଯତ୍ନ ଓ ଉତ୍ତରଦାୟିତ୍ୱ ତା ସ୍ୱାମୀକୁ ଦେଇ ଏହି ମହତ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ନିଜକୁ କରିବ। ତାର ପୁଣ୍ୟଶ୍ରବା କଥା ଓ ବୋଧର ସ୍ପନ୍ଦନ କ୍ରୂର ବ୍ୟାଧର ସତ ଆଚରଣ ଓ ଭରସାର ଅଙ୍କୁରୋଦ୍ଗମ କରିଦେଲା। ସେ ତାକୁ ଅପେକ୍ଷା କରି ମହା ତମିସ୍ରାର ଚତୁର୍ଦ୍ଦଶୀ ରଜନୀରେ ଭରସା ଓ ସାତ୍ତ୍ୱିକ ଜ୍ୟୋତି ଅନ୍ତରରେ ସ୍ପନ୍ଦିତ ତାର ହେଲା। ସେ ତାକୁ ଛାଡ଼ିଦେଲା, କହିଲା ତୁମେ ତାହେଲେ ଆସ। ଜାଗରଣର ଚତୁର୍ଦ୍ଦଶୀ ରାତ୍ରିର ଦ୍ୱିତୀୟ ପ୍ରହର ଏଇଭଳି ଭାବରେ ଅଜାଣତରେ କ୍ରୂର ବ୍ୟାଧର ଜୀବନରେ ଶିବ ପୂଜା ହେଇଗଲା। ବ୍ୟାଧ ମନନ ଚିନ୍ତନ କରି ସେହି ପୁଣ୍ୟ ପ୍ରାଣୀ ଦୁଇଟିର ତ୍ୟାଗ କଥା ଭାବୁଥାଏ। ମୁଁ ଯାହାକୁ ମାରିବି ସେମାନେ ଏଭଳି ଭାବରେ ମୋତେ କଥା ଦେଇ ଚାଲିଗଲେ। ଏହି ସମୟରେ ଗୋଟିଏ ହୃଷ୍ଟପୁଷ୍ଟ ହରିଣ ବି ସରୋବର ନିକଟରେ ପାଣି ପିଇବା ପାଇଁ ଏବଂ ପତ୍ନୀ ଓ ପତ୍ନୀର ଭଉଣୀକୁ ଖୋଜି ଖୋଜି ଶୋଷ ମେଣ୍ଟାଇବା ପାଇଁ ସେଇ ସରୋବରକୁ ଆସିଲା। ବ୍ୟାଧ ପୂର୍ବବର୍ତ୍ତ ଅତି ହର୍ଷରେ ହର୍ଷୋତ୍ଫୁଲ୍ଲିତ ମନରେ ଧନୁରେ ତୀର ଯୋଗିଲା। ତା ଅଣ୍ଟାରେ ବନ୍ଧା ହେଇଥିବା ସେ ତୁମ୍ବିର ସେ ଶର ଜଗିବା ବେଳେ ନଇଁ ପଡ଼ିବାରୁ ପାଣି ଆଉ ଗଛର ବେଲପତ୍ର କିଛି ବି ଶିବଲିଙ୍ଗ ଉପରେ ପୂର୍ବବତ୍ ତା ଅଜଣାରେ ତୃତୀୟ ପ୍ରହରରେ ପଡ଼ିଯାଇ ଶିବଲିଙ୍ଗରେ ପୂଜା ଆରାଧନା ହୋଇସାରିଥିଲା। ଏହି ମର୍ମର ଶବ୍ଦରେ ବ୍ୟାଧ ଉପରକୁ ଦେଖି, ବ୍ୟାଧକୁ ଉପରକୁ ଦେଖି ହରିଣଟି ପଚାରିଲା, ହେ ବନ୍ଧୁ, ତୁମେ ଏଠି କ'ଣ କରୁଛ? ବ୍ୟାଧ ଅତି ଭାବ ବିହ୍ୱଳ ହୋଇ କହିଲା, ତୁମେ ମୋର ଆଜିର ଖାଦ୍ୟ। ଆମର ଓ ତୁମର ସମ୍ପର୍କ ହେଉଛି ଖାଦ୍ୟ ଖାଦକର। ତେଣୁ ମୋ କୁଟୁମ୍ବ ମୁହଁରେ ଭୋଜନ ପାଇଁ ତୁମକୁ ମୁଁ ବଦ୍ଧ କରିବି। ହରିଣଟି ଥିଲା ଋଷିଙ୍କ ଆଶ୍ରମର ଶୋଭାବର୍ଦ୍ଧନକାରୀ ଅହିଂସାର ଶାକାହାରୀ ଜୀବଟିଏ। ଋଷିଙ୍କର ସାନ୍ନିଧ୍ୟ ଓ ଋଷିକୁମାରଙ୍କର ସ୍ୱାଧ୍ୟାୟର ବେଦମନ୍ତ୍ରର ପୁଣ୍ୟ ଚିନ୍ତାରେ ତା ଭିତରେ ଗୋଟିଏ ନିଶ୍ଚିନ୍ତ ଭାବ ସ୍ଥାୟୀ ଭାବରେ ବସବାସ କରୁଥାଏ। ସେ କହିଲା, ଭାଇ, ବିଶ୍ୱାସ କରି ସେମାନଙ୍କୁ ତ ତମେ ଛାଡ଼ି ଦେଇଛ। ଏଇ ଅରଣ୍ୟଟିର ବୃକ୍ଷ, ଲତା, ପଶୁ, ପକ୍ଷୀ ସମସ୍ତେ ତପ ସାନ୍ନିଧ୍ୟରେ ବିଶ୍ୱାସ ଓ ଭକ୍ତିର ବୋଧରେ ଭରା। ମୋର ବିଶ୍ୱାସ ସେମାନେ ନିଶ୍ଚୟ ଫେରିଆସିବେ। ଦେଖ, ତୁମେ ଜଣେ ବୀର। ବୀରତ୍ୱର ଲକ୍ଷଣ ହେଲା ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ। ଏଇ ତିନୋଟି ହିଁ ବୀରତ୍ୱର ଲକ୍ଷଣ, ଆଉ ଏଇ ତିନୋଟି ହିଁ ତୁମ ଭିତରେ ମୁଁ ଦେଖିପାରୁଛି। ତୁମେ ଯେଉଁ ବିଶ୍ୱାସର ସଂକଳ୍ପ ବାକ୍ୟର ଭରସା ଓ ନିର୍ଭରତା ରଖି ମୋର ସ୍ତ୍ରୀକୁ ଏବଂ ମୋ ସ୍ତ୍ରୀର ଭଉଣୀକୁ ଛାଡ଼ି ଦେଇଥିଲ, ସେମାନେ ଆତ୍ମତ୍ୟାଗ କରିବାକୁ ତୁମ ସଂକଳ୍ପ କରିଛନ୍ତି। ମୁଁ ମଧ୍ୟ ପୂର୍ବବତ୍ ଅନୁରୋଧ କରୁଛି ତୁମକୁ, ତୁମେ ମୋ ପିଲାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ, ମୋର ଆତ୍ମତ୍ୟାଗର ଏହି ଶୁଭଲଗ୍ନର ପୂର୍ଣ୍ଣାଙ୍ଗ ପାଇଁ ମୋତେ ଏଇ ତମସା ରଜନୀର ମହେନ୍ଦ୍ର ଲଗ୍ନକୁ ପରିପୂର୍ଣ୍ଣ କରି ବନ୍ଧୁ ସ୍ନେହଭରା ବିଶ୍ୱାସ ଭରା ନିର୍ମଳ ଅନ୍ତଃକରଣର ଏହି କଥା କେଇପଦ ସତେ ଯେମିତି କ୍ରୂର ବ୍ୟାଘ ଭିତରେ କ୍ଷଣିକ ପାଇଁ ଏକ ନୈସର୍ଗିକ ଦ୍ୟୁତିମୟ ଚେତନା ପହଞ୍ଚାଇ ଦେଲା ତାକୁ। କ୍ରୂର ବ୍ୟାଘର ଅନ୍ତଃକରଣ ଭିତରେ ଭଗବତ ଚେତନାର ରୂପାନ୍ତର ଚେତନା ସୃଷ୍ଟି ହେଲା। ସେ ତା ପ୍ରଭାବରେ ପ୍ରଚୋଦିତ ହୋଇ ତାକୁ ଭରସା ଦେଲା ଆଉ ଛାଡ଼ିଦେଲା ମଧ୍ୟ। ଏଣେ ମୃଗୀ ଭଉଣୀ, ତାର ସ୍ୱାମୀ ଆଉ ହରିଣ ଘରକୁ ଫେରି ଏହି ବିଷୟରେ ପରସ୍ପର ଭିତରେ ଯେତେବେଳେ ବୁଝାମଣା ହେଲେ, ପ୍ରତ୍ୟେକ ନିଜ ନିଜର ସଂକଳ୍ପ ପୂରଣ ପାଇଁ ପ୍ରତିଜ୍ଞାବଦ୍ଧ ହେଲେ, ସେମାନେ ସମସ୍ତେ ତାଙ୍କର ପିଲା ଓ ପରିବାରଙ୍କର ଦାୟିତ୍ୱ ପଡ଼ୋଶୀମାନଙ୍କୁ ସମର୍ପଣ କରି ବ୍ୟାଧ ପାଖକୁ ଫେରି ଆସିଲେ। ପିଲାମାନେ ବି ତାଙ୍କ ମା ବାପାଙ୍କର ପଛେ ପଛ ଅନୁଧାବନ କଲେ। କାରଣ ଆତ୍ମତ୍ୟାଗ ଏବଂ ପରୋପକାର ସେ ସମୟରେ ଏକ ନୀତିପୂର୍ଣ୍ଣ ଚଳନ ଥିଲା, ଏପରିକି ପଶୁ ପକ୍ଷୀମାନଙ୍କ। ରାତ୍ରିର ଶେଷ ପ୍ରହରର କଥା, ଏତେ ଗୁଡ଼ିଏ ଶିକାରକୁ ଆଖି ସାମ୍ନାରେ ଦେଖି ଆଉ ବେଲଗଛ ଡାଳରେ ବ୍ୟାଧ ଅତି ହସୋତ୍ଫୁଲ୍ଲିତ କଣ୍ଠରେ ଆବେଗର ଅଧୀନ ହୋଇ ଉଠିଲା। ଭକ୍ତିର ସଂଜ୍ଞାରେ ଋଷି କହିଛନ୍ତି, ଅନ୍ତଃକରଣାନି ଭଗବତ ଆକାରିତ କ୍ରିୟତେ ଇତି ଭକ୍ତିଃ। ଅନ୍ତଃକରଣକୁ ଭଗବତ ଆକାରରେ ଆକାରିତ କରିବା ହେଉଛି ତ ଭକ୍ତି ନା। ସେଦିନ କ୍ରୂର ବ୍ୟାଧର ଅନ୍ତଃକରଣରେ ଯେଉଁ ଭଗବତ ଆକାରିତ ଚୈତନ୍ୟ ଉଦୟ ହେଲା, ତା ହେଉଛି ଭକ୍ତି। ଅନ୍ତଃକରଣ କ'ଣ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇତି ଚତୁଷ୍ଟୟାନି ଅନ୍ତଃକରଣାନି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଚାରିଟା ହେଉଛି ଅନ୍ତଃକରଣ। ପ୍ରଥମ ପ୍ରହରର ପୂଜାରେ ଶ୍ରଦ୍ଧା ଓ ବିଶ୍ୱାସ, ଦ୍ୱିତୀୟ ପ୍ରହର ପୂଜାରେ ନିର୍ଭରତା, ତୃତୀୟ ପ୍ରହର ପୂଜାରେ ଭକ୍ତି, ତତ୍ସହ ସତ୍ଚିନ୍ତନ, ଯଜନ, ସ୍ୱାଧ୍ୟାୟ, ଯାଜନ, ଇଷ୍ଟଭୃତି, ଆତ୍ମସମର୍ପଣର ପଦ୍ଧତି ଓ ସତ୍ସଙ୍ଗର ସାନ୍ନିଧ୍ୟ କ୍ରୂର ବ୍ୟାଘ ହୃଦୟରେ ରୂପାନ୍ତର ସୃଷ୍ଟି କରି ସାରିଥିଲା। ଇଷ୍ଟ ବା ମଙ୍ଗଳମୟଙ୍କର ପୂର୍ଣ୍ଣ ସଂଯୋଗୀକରଣ ତା ଭିତରେ ସୃଷ୍ଟି ହୋଇଯାଇଥିଲା। ନିର୍ଜଳ ଭୋଜନ ରହିତ ଜାଗରଣର ତିନୋଟିର ଏକାନୁରକ୍ତି ଅନୁସରଣରେ ତାର ମଙ୍ଗଳମୟ ଶିବ ବା ଇଷ୍ଟ ଦେବତା ତୃପ୍ତି ଲାଭ କରିସାରିଛନ୍ତି। ତାର ଅଜଣାରେ ପୂଜାର ଏହି ବ୍ୟକ୍ତିଗତ ତପସ୍ୟାର ଧାରାଟି ଏହି ମହାଶିବରାତ୍ରିରେ ମଙ୍ଗଳ ଲଗ୍ନରେ ଅବଧାରିତ ହୋଇ ଉଠିଥିଲା। ଇତିମଧ୍ୟରେ ସମସ୍ତ ପତ୍ନୀ, ସ୍ୱାମୀ, ଭଉଣୀ ଏକ ସ୍ୱରରେ ଆତ୍ମ ନିବେଦନର ଉତ୍ସର୍ଗୀକୃତ ପ୍ରକ୍ରିୟାରେ କହି ଉଠିଲେ, ବ୍ୟାଘ ଶିରୋମଣି, ଶୀଘ୍ର କୃପା କରି ଆମମାନଙ୍କର ଶରୀରକୁ ସାର୍ଥକ କର ଆଉ ନିଜ କୁଟୁମ୍ବ ଓ ପିଲାମାନଙ୍କୁ ତୃପ୍ତି କରା। ବ୍ୟାଧର ଅନ୍ତଃକରଣ ଏହି ତପସ୍ୟା ପ୍ରକ୍ରିୟାରେ ଶୁଦ୍ଧ ଓ ପବିତ୍ର ହୋଇସାରିଥାଏ। ସେ ଆଶ୍ଚର୍ଯ୍ୟ ବିସ୍ମୟ ଭାବରେ ଭାବିବାକୁ ଲାଗିଲା, ଜ୍ଞାନହୀନ ପଶୁ ହୋଇ ମଧ୍ୟ ଏମାନେ କେତେ ଜ୍ଞାନବାନ, ପରୋପକାରୀ ଆଉ ପ୍ରତିଜ୍ଞାବଦ୍ଧ ପାଳକ। ବିଶ୍ୱାସ, ନିର୍ଭରତା ଓ ଆତ୍ମତ୍ୟାଗର ଏମାନେ କେତେ ଜୀବନ ଚରିତ୍ରର ଦୈବ ପ୍ରତୀକ। ମୁଁ ମନୁଷ୍ୟ ହୋଇ ମଧ୍ୟ ଚଣ୍ଡାଳ ଭଳି ଜୀବନ ହିଂସା, ହତ୍ୟା ଓ ପାପ କରି କୁଟୁମ୍ବ ପରିପାଳନ କରି ଚାଲିଛି। ଏଇ ହେଉଛି ମୋ ଘୃଣ୍ୟ ଜୀବନର ଚର୍ଯ୍ୟା। ସେ ଧନୁ ତୀର ପକେଇ କହିଲା, ହେ ମୃଗମାନେ, ତୁମେ ଧନ୍ୟ, ତୁମମାନଙ୍କର ଜୀବନ ଧନ୍ୟ, ତୁମେ ଯାଅ। ବ୍ୟାଧ ଭିତରେ ଏହି ଭାବରେ ଉଦ୍ରେକ ପ୍ରକାଶ କରିବା ମାତ୍ରେ ଭଗବାନ ସ୍ୱୟମ୍ଭୁ ମଙ୍ଗଳମୟ ଇଷ୍ଟଦେବ ଶଙ୍କର ତତ୍କ୍ଷଣାତ୍ ଲିଙ୍ଗରୁ ପ୍ରକାଶ ହେଲେ। ତାଙ୍କର ଶରୀରକୁ ସ୍ପର୍ଶ କରି ପ୍ରେମ ଭରେ କହିଲେ, ବତ୍ସ, ଯାହା ମାଗୁଛ ଶୀଘ୍ର ମାଗ, ମୁଁ ସବୁ ପାଇଗଲି ପ୍ରଭୁ। ଏକଥା କହି ବ୍ୟାଧ ପ୍ରଭୁଙ୍କର ଶ୍ରୀଚରଣ ତଳରେ ଲୋଟି ପଡ଼ିଲା। ଇଷ୍ଟଙ୍କର ନିଷ୍କାମ ଭକ୍ତି ଓ ଅନୁରାଗ କ୍ଷଣ ଭିତରେ ଜାଗି ଉଠିଲା ତାର କୃପା କରୁଣାର ମାଧୁର୍ଯ୍ୟ। ଏହି ମହାଶିବରାତ୍ରି ଦିନଟି ଥିଲା ସେଇ ଫଗୁଣ ମାସର କୃଷ୍ଣ ଚତୁର୍ଦ୍ଦଶୀର ଦିନ। ତାକୁ କୁହାଯାଏ ମହାଶିବରାତ୍ରିର ଦିନ। ଶେଷ ଲଗ୍ନରେ ମଙ୍ଗଳମୟ ଇଷ୍ଟ ଦେବତା ପ୍ରସନ୍ନ ହୋଇ କହିଲେ, ତୁମ ନାମ ହେଲା ଗୁହକ। ହେ ଗୁହକ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଅବଶ୍ୟ ତୁମ ଘରକୁ ଦିନେ ଆସିବେ, ତୁମକୁ ମୋକ୍ଷ ପ୍ରାପ୍ତି କରାଇବେ। ଏହି ବ୍ୟାଧ ଶୃଙ୍ଗରାଜପୁରରେ ନିଷାଦ ରାଜ ଗୁହକ ରୂପରେ ରହିଲା, ଯିଏକି ଭଗବାନ ରାମଙ୍କର ଆତିଥ୍ୟ କଲା। ଏହିସବୁ ମୃଗ ଭଗବାନ ଶଙ୍କର ଦର୍ଶନ କରି ମୃଗଯୋନିରୁ ମୁକ୍ତ କରାଇ ହେଇଗଲେ। ସାପମୁକ୍ତ ହୋଇ ବିମାନରେ ଦିବ୍ୟ ଧାମକୁ ଚାଲିଗଲେ ଏହିସବୁ ସ୍ୱର୍ଗୀୟ ଜନ୍ତୁ ଗୁଡ଼ିକ। ସେଇଦିନଠାରୁ ଅର୍ବୁଦ ପର୍ବତ ଉପରେ ଭଗବାନ ଶିବ ଇଷ୍ଟଦେବ ସ୍ୱୟମ୍ଭୁ ଭାବରେ ବ୍ୟାଧେଶ୍ୱର ନାମରେ ପ୍ରସିଦ୍ଧ ହୋଇ ପୂଜା ପାଇଲେ। ଏଠାରେ ଶିବଙ୍କର ପୂଜା କଲେ ତତ୍କାଳ ଫଳ ମିଳେ। ଏହି ମହାଶିବରାତ୍ରିର ବ୍ରତ ବ୍ରତରାଜ ନାମରେ ବିଖ୍ୟାତ। ଏହି ଶିବରାତ୍ରି ବ୍ରତ ଯମରାଜଙ୍କର ଶାସନକୁ ମଧ୍ୟ ଉଲ୍ଲଂଘନ କରିଦିଏ। ଅସଲ କଥା ହେଲା, ଜୀବନରେ ପୁରୁଷୋତ୍ତମଙ୍କୁ ଧରି ତାଙ୍କ ଚରଣରେ ଯେ ନିଷ୍ଠାର ସହିତ ଚାଲେ, ତାକୁ ହିଁ ଜୀବନରେ ସେଇ ମଙ୍ଗଳମୟ ଶିବଙ୍କୁ ମିଳେ। ପୁରାଣ ଆଖ୍ୟାନର ମୂଳ କଥା ହେଲା ଆତ୍ମନିବେଦନ, ସମର୍ପଣ ଏବଂ ପୁଣ୍ୟ ଚଳନରେ ଚଳନ କଥା। ବନ୍ଦେ।